ଭୁବନେଶ୍ୱର ଚକେଇସିଆଣିରେ ବାଲ୍ୟ ବିବାହ ରୋକିଲା ରୁଚିକା ସଂଗଠନ। ଭୁବନେଶ୍ୱର ଚକେଇସିଆଣି ଅଞ୍ଚଳରେ ଏକ ବାଲ୍ୟ ବିବାହ ହେଉଥିବା ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନର କର୍ମକର୍ତ୍ତାମାନେ ସେଠାରେ ପହଞ୍ଚିଥିଲେ। ଜଣେ ନାବାଳିକା ଝିଅ ନୟାଗଡ଼ର ଜଣେ ଯୁବକଙ୍କୁ ବିବାହ କରି ପଳାଇ ଯାଉଥିବା ବେଳେ ସଂଗଠନ ପକ୍ଷରୁ ପୋଲିସ ଓ ବାଲ୍ୟ ବିବାହ ନିରୋଧ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ପ୍ରଶାସନର ହସ୍ତକ୍ଷେପ ଫଳରେ ନାବାଳିକା ଓ ବରକୁ ଫେରାଇ ଅଣାଯାଇଛି। ସରକାରୀ ନିୟମ ଥାଇ ମଧ୍ୟ ମନ୍ଦିର କର୍ତ୍ତୃପକ୍ଷ କିପରି ଏହି ବିବାହ ପାଇଁ ଅନୁମତି ଦେଲେ, ସେ ନେଇ ତଦନ୍ତ ଚାଲିଛି। ଏହି ଘଟଣାରେ ରୁଚିକା ସଂଗଠନ ପକ୍ଷରୁ ଥାନାରେ ଏତଲା ଦିଆଯିବ ବୋଲି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବେଣୁଧର ସେନାପତି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।